ନମସ୍କାର ମୋର ପ୍ରିୟ କୃଷକ ବନ୍ଧୁମାନେ, ଆପଣମାନଙ୍କୁ ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ସମୟ ପାଖାପାଖି 2:30ରୁ 3ଟା ବାଜିଗଲାଣି। ମୁଁ ବର୍ତ୍ତମାନ ଫାର୍ମକୁ ଆସିଲି, ଦେଖିବି ଫାର୍ମରେ କ'ଣ ସବୁ ଏବେ ସିଚୁଏସନ୍ ଅଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ବୁଲି ଦେଖିଯିବା। ମୁଁ ବର୍ତ୍ତମାନ ବାହାର ପଟେ ଥାଇ ସେମାନଙ୍କୁ ଦେଖୁଛି ବା ଭିଡ଼ିଓଟି କରୁଛି। ଏହାପରେ ଆମେ ଭିତରକୁ ଯିବା, କିନ୍ତୁ ଦେଖିନେବା ପ୍ରଥମେ ବାହାରେ। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଫାର୍ମର ଭିତରକୁ ଆସିଗଲେ। ଦେଖିବା କୁକୁଡ଼ାମାନଙ୍କୁ, ଦେଖିବା ସେମାନଙ୍କର ଗ୍ରୋଥ୍ କିପରି ଅଛି, ସେମାନଙ୍କୁ ଆଜି କେତେ ଦିନ ହେଲା। ଦର୍ଶକ ବନ୍ଧୁ, ଆଜିକି କୁକୁଡ଼ାକୁ ମୋ ଫାର୍ମରେ କୁକୁଡ଼ାମାନଙ୍କୁ ପ୍ରାୟ ପାଖାପାଖି 22ରୁ 23 ଦିନ ହେଇଗଲାଣି। ମୁଁ ଆଜି ୱେଟ୍ କରି ଦେଖୁଥିଲି ସେମାନଙ୍କୁ, କୁକୁଡ଼ାମାନଙ୍କୁ, ସେମାନଙ୍କର ୱେଟ୍ ଠିକ୍ଠାକ୍ ଅଛି। ଯେପରି ଭାବେ ଗ୍ରୋଥ୍ ହେବା କଥା ସେମିତି ହେଉଛନ୍ତି ଏଥିରେ। ଏବଂ ମୁଁ ମଧ୍ୟ ଦୁଇଟି ଯାକ ଭ୍ୟାକ୍ସିନ୍, ତିନିଟି ଭ୍ୟାକ୍ସିନ୍ ଦେବା କଥା, କିନ୍ତୁ ମୁଁ ଦୁଇଟି ଭ୍ୟାକ୍ସିନ୍ ଦେଲି। ପ୍ରଥମେ 7 ଦିନିଆ ଭ୍ୟାକ୍ସିନ୍ଟି ଦେଇଥିଲି ଏବଂ ପରେ 14 ଦିନିଆ ଭ୍ୟାକ୍ସିନ୍ଟି ଦେଇନଥିଲି ଏବଂ 21 ଦିନିଆ ଭ୍ୟାକ୍ସିନ୍ଟି ମୁଁ ଏଇ ପରଦିନ ଦେଇଛି। ମୋର ସବୁ କୁକୁଡ଼ା ଗୁଡ଼ିକ ଠିକ୍ଠାକ୍ ଅଛନ୍ତି, କୌଣସି ମୋର୍ଟାଲିଟି ଦେଖାଯାଇନାହାନ୍ତି। ଯାହା ସେଇ ଛୋଟବେଳେ ବୋର୍ଡ଼ିଂ ଟାଇମ୍ରେ ଦେଖା ଦେଇଥିଲେ, ସେମାନେ ନଦା ନଦୀ ହେଇ ପ୍ରାୟ 5ରୁ 6ଟି କୁକୁଡ଼ା ମୋର ମୋର୍ଟାଲିଟି ହେଇଥିଲେ, ମାତ୍ର ତାପରେ ଆଉ କୌଣସି ମୋର୍ଟାଲିଟି ହେଇନଥିଲେ। ଆପଣମାନେ ବୋର୍ଡ଼ିଂ ଟାଇମ୍ରେ ଯଦି ଭଲ ଭାବରେ ଯତ୍ନ ନେଇଯିବେ କୁକୁଡ଼ାମାନଙ୍କର, ଠିକ୍ଠାକ୍ ଲାଇଟ୍ ଦେବେ, ଯେପରି ଟେମ୍ପରେଚର୍ ମେଣ୍ଟେନ୍ ହେଉଥିବ ବୋର୍ଡ଼ିଂରେ। ତାପରେ ଦାନା ଗୁଡ଼ିକ ଆପଣ ଫିଡ଼ରରେ ନ ଦେଇ ଦାନା ଗୁଡ଼ିକ ଖେଳେଇକି ଦେବେ। କୌଣସି ପାଲ ସାହାଯ୍ୟରେ, ପାଲ ତଳେ ପକାଇଦେବେ, ତାପରେ ଦାନା ଗୁଡ଼ିକ ଦେଇପାରନ୍ତି, କିମ୍ବା ପେପର୍ ମଧ୍ୟ ପକାଇ ଦାନା ଗୁଡ଼ିକ ଦେଇପାରନ୍ତି। ମାତ୍ର ଫିଡ଼ରରେ କୌଣସି ଦାନା ଦେବେ ନାହିଁ। ଫିଡ଼ରରେ ଦାନା ଦେଲେ ଏହା ହେବ ଯେ ସେମାନେ ତା ଉପରେ ଖାଇବେ ଏବଂ ଯଦି ତାଙ୍କୁ ଶୀତ ହୁଏ, ସେମାନେ ତା ଭିତରେ ପଶିକି ତା ଉପରେ ନଦା ନଦୀ ହେଇ ଯେଉଁ କୁକୁଡ଼ା ଗୁଡ଼ିକ ତଳେ ଥିବେ ସେମାନେ ମରିଯିବେ। ଏହା ହିଁ ଅସୁବିଧା ହୋଇଥାଏ। କୃଷକ ବନ୍ଧୁମାନେ ଏଥିପ୍ରତି ଟିକେ ଧ୍ୟାନ ଦେବେ ଏବଂ ନହେଲେ ଆଉ କୌଣସି ସେମିତି ମେଜର୍ ପ୍ରୋବ୍ଲେମ୍ ନାହିଁ। ଏବଂ ତାପରେ ମୁଁ 15 ଦିନ ପରେ ବୋର୍ଡ଼ିଂରୁ କାଢ଼ିଥିଲି। ଆପଣମାନେ ମଧ୍ୟ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ। ବୋର୍ଡ଼ିଂରୁ କାଢ଼ି ସେମାନଙ୍କୁ ଏଇଠାରେ ରଖିଥିଲି। ଏଥିରେ ମଧ୍ୟ ଆହୁରି ଚଷୁ 2ରୁ 3 ବସ୍ତା ଦରକାର ହେଉଛି, କାରଣ ଚଷୁ ଟିକେ ପତଳା ବା କମ୍ ମାତ୍ରାରେ ଖେଳାଯାଇଛି। ଦର୍ଶକ ବନ୍ଧୁ, ମୁଁ ଏଇ ଦେଖିବେ, ଏଇ ଦେଖିପାରୁଥିବେ, ଏଇ ଫିଡ଼୍ଟି ଦେଉଛି କୁକୁଡ଼ାମାନଙ୍କୁ ଖାଇବାକୁ। ପ୍ରାୟ ପାଖାପାଖି ମୋର ଆଜିକି 24 ଦିନରେ ପାଖାପାଖି ଏଇ 8ଟି ବସ୍ତାକୁ ପଡ଼ିଛି 300 କୁକୁଡ଼ାରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍।